ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ତ ଜାଣିଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି 2 ମାସ ହେଲା ବନ୍ଦ ଥିଲା, ବ୍ଲଗ୍ ବି ଅଛି। ଆଉ ବ୍ଲଗ୍ଟି ଅପଲୋଡ଼ ହେବ ଫେବୃଆରୀ 18 ତାରିଖରେ। ଆଉ ଦେଖନ୍ତୁ ମକରର କ'ଣ ସଜାସଜି ଆଉ କ'ଣ ଭାଇମାନେ କ'ଣ ଫୁଲ ଗେଟ୍ ସଜାଉଛନ୍ତି। ଆଉ ଚାଲନ୍ତୁ, ମକର କ'ଣ ଭଲ ଟିକେ ଦେଖିବା ଚାଲନ୍ତୁ। ଜୟ ମା ଚିଙ୍ଗୁଶୁଣିକି ଜୟ। ସାମ୍ନାରେ ଆମର ପ୍ରିୟର ଅତି ଧନ, ଧନଟେ ହାଇ କରିଦବ ଧନ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଟାର କିଛି ଆମର ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ, ଡିଜାଇନଟି ଏମିତି ଥିଲା। ଆଉ ଆମ ଭାଇମାନେ ଟିକେ ମନୋଜ ଭାଇ, ସଗଲ ଭାଇ ଆଉ ଆମର ପ୍ରିୟର ସାରେ ଧନ ଏପଟେ କ'ଣ ଫୁଲ ଗେଟ୍ ସଜାଉଛନ୍ତି। ସାର୍ ବସି ଡିଜାଇନ ଦେଖୁଛନ୍ତି। ଫୁଲ ଗେଟ୍ ଆମର ଅଛନ୍ତି ଅନୁଭବ ଭାଇ। ଭାଇ, ହାଇ କରିଦବ ଭାଇ। ବାସ୍ ପୁରା ସାର୍, ଆଉ କ'ଣ କହିବେ ବ୍ଲଗ ମକର?
ମକର ତ କାଲି ସଂକ୍ରାନ୍ତି, ଆଉ ଆମର ଯାହା ବାକି ଅଛି କାମ, ଆଜି ଫୁଲ ଡେକୋରେସନ ଚାଲିଛି, ମନ୍ଦିର ରଙ୍ଗ ବି ଚାଲିଛି। ଆମର ମାନେ କଲରିଂ ପର୍ସନ ଆମର
ରାଜକୁମାର।
ମିଷ୍ଟର ରାଜକୁମାର ସାମଲ, ଆପଣ ଚିହ୍ନିଥିବେ। ବେଶୀ ମୋନାଲିସା ଗୀତରେ ଭାଇରାଲ ଭାଇ।
ଆଜ୍ଞା।
କଳିଙ୍ଗ ହିରୋ।
କଳିଙ୍ଗ ହିରୋ ମୁନା ଖା। ଆରଥରକ ଯିଏ ବାଇଟ୍ ଦେଇଥିଲେ ରୋଷିଆ, ଏଥର ବି କରିବେ। ଆଉ ତାଙ୍କର ଅଛନ୍ତି ଯୋଉ କହିଥିଲେ ସୁନା ଭାଇ।
ସୁନା ଭାଇ ଆମର ବହୁତ ଭକ୍ତ ବହୁତ।
ସାର୍, କ'ଣ କହିବେ?
ମାଙ୍କର ଗୋଟେ ବଡ଼ ଭକ୍ତ।
ସାର୍, ଚ୍ୟାନେଲଟି ବ୍ଲଗ ଅଛି, ଭିଡ଼ିଓଟି ଦେଖିବେ ଫେବୃଆରୀ 28 ତାରିଖ।
ଆଜ୍ଞା, ଚ୍ୟାନେଲଟି ଆମର ଅନନୋଇଙ୍ଗଲି ବ୍ଲକ୍ ହେଇଯାଇଛି, 18 ତାରିଖ ଓପନିଂ ହେବ। ଆଉ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ନମସ୍କାର।
ହଁ।
ମଞ୍ଜାଇ, ହାଇ କରିଦିଅ। ବ୍ଲଗ ଫୁଲ ଡିଜାଇନ ଚାଲିଛି ଏବେ, ଲାଷ୍ଟରେ ଦେଖିବେ ଏଣ୍ଡିଂ। ଆଉ କଲର କାମ ଚାଲିଛି, କଲର କାମ ଚାଲିଛି। ତାପସ ବାରିକ ଅଛନ୍ତି, ବିଶ୍ୱଜିତ ନାୟକ ଅଛନ୍ତି।
ଆଜ୍ଞା, ମାଙ୍କର କଲର ଚାଲିଛି ହେଲା।
ମୁନା ଆସି ଟିକେ ଠିଆ ହେଇଛନ୍ତି। ମୁନା ପୁରା ମକର ପାଇଁ ଚୁଟି କଲର କରିଦେଇଛି। ଆଉ ବ୍ଲଗଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାତିର ବି ଫୁଲ ଆସିବ ଫୁଲ। ଆମର ଶିବ ମନ୍ଦିର ବି କଲର ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ଡିଜାଇନ ପୁରା। ଦେଖିପାରୁଥିବେ SR ମ୍ୟୁଜିକ୍ର ଟେଣ୍ଟ ସେଟଅପ୍। ଏଟା ହେଲା ଆମର ବିଶ୍ରାମ ସ୍ଥଳୀ। ଭାଇମାନେ ସବୁ ଶୋଇଛନ୍ତି ଆଉ ମନୋଜ ଏଇଠି ବସିଛନ୍ତି।
ବର୍ତ୍ତମାନ ସମସ୍ତଙ୍କୁ ମୋର ଧନ୍ୟବାଦ। 2025 ସମସ୍ତଙ୍କୁ ମୋର ଅଭିନନ୍ଦନ। ଇଏ ଅଛନ୍ତି ଆମ ଗ୍ରାମରେ ଯିଏ ପିଣ୍ଟୁ, ଯିଏ ସମସ୍ତଙ୍କୁ ଚକୋଲେଟ୍ ବୟ ଯୋଉ ଯିଏ, ସିଏ ହେଲା ପିଣ୍ଟୁ।
ଆଉ ସେପଟରେ?
ଇଏ ସେପଟ ଅଛନ୍ତି ଯିଏ ବର୍ତ୍ତମାନ ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା।
ସେ ଟିକେ କାମରେ ଟିକେ ଥକି ଯାଇଛନ୍ତି, ସେ ଟିକେ ରେଷ୍ଟ ନେଉଛନ୍ତି।
ଥିବା ଏ ଅନୁଷ୍ଠାନକୁ ଦୀର୍ଘ 15 ବର୍ଷ ହେଲା ସହଯୋଗ ସହାନୁଭୂତି। ଏଇ ବର୍ଷ ନେଇଥିବା ଟେଣ୍ଟ 3 ବର୍ଷ କରି ଆସୁଛନ୍ତି। ଏ ବର୍ଷ ବହୁତ ବଢ଼ିଆ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।
ବାସ୍, ଆପଣ କ'ଣ କହିବେ, କେତେ କାମ ହେଲାଣି?
କାମ ପୁରା ଆଗେଇ ଗଲାଣି ଆମର।
ବୁଢ଼ୀ ଏଥର ଖୁସି ହେଇଯିବେ।
ବୁଢ଼ୀ ପୁରା ଖୁସି, ଓକେ।
ଆପଣ କ'ଣ କହିବେ, SR ମ୍ୟୁଜିକ୍ର ମାଲିକ?
ବହୁତ ଖର୍ଚ୍ଚ ହେଲାଣି, କିଛି କହିହେବନି। ସମସ୍ତଙ୍କୁ ଧନ୍ୟବାଦ। ଆଉ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ। 14, 15, 16 ଆମର
ବାସ୍ ବାସ୍ ବାସ୍, ଠିକ, ରାଇଟ୍, ଏଇଟା ଭୁଲି
ସୁନ୍ଦର ଫଙ୍କସନ୍ ଅଛି। ମାଙ୍କ ଆଶୀର୍ବାଦ କୃପା ଲାଭ କରିବେ। ସମସ୍ତଙ୍କୁ ଆସିବାକୁ ଅନୁରୋଧ।
ବାସ୍।
ଫୁଲ ଡିଜାଇନ ଚାଲିଲା।
ଫୁଲ ତ ଖାଲି ରହିବା, କ'ଣ ହବ? କ୍ୟାମେରା ଲାଗୁଥିଲା।
ଦାଦା।
ଏଇପଟଟା ଲଗେଇବୁ, ପୁରା ସମାନ କରି ସାଇଜରେ ଲଗେଇବୁ। କଳସ ବାହାରିବ ଯେତେବେଳେ ପାଣି
30 ଟଙ୍କା।
ପାଣି ମୁଁ ଗୋଟେ କ'ଣ କହୁଥିଲି?
ସାର୍ ଏବେ ମିସ୍ତ୍ରୀ ହେଇଛନ୍ତି, ରଙ୍ଗ ମିସ୍ତ୍ରୀ।
କ'ଣ କରିବା?
ତା ଗାଁର ସବୁ ଦାୟିତ୍ୱ ସାର୍ଙ୍କ ଉପରେ, ତଥାପି କ'ଣ କହିବି ଆଉ ସାର୍?
ଯେତେ କଷ୍ଟ ହଉ ବରଂ କ'ଣ କରିବା, ମାଆଙ୍କ କାମ ଆମର ବର୍ଷରେ ଥରେ। ଯାହା ସବୁ ଯେତେ କଷ୍ଟ ହଉ ବରଂ ଭୁଲି ହଉନି, ଭୁଲି ହଉନି, ଚାଲିଛି କାମ।
ମା କାମ, ମା କାମ କେବେ ଭୁଲି ହଉନି। ବର୍ଷ ଗୋଟେ ଦିନ ଯେତେ କାମ ଧନ୍ଦା ଥାଉ, ସବୁ ଭୁଲିକି ମାଙ୍କ କାମରେ ଆସେ।
ଏ ସାଇଡ୍ ବାଜିଲା, ସାଇଡ୍ ବାଜିଲା। ଆମର ଫୁଲ ସଜା ସରିଗଲା। ଫୁଲ ଦେଖନ୍ତୁ। ରାତି ସମୟ ଏବେକାର 3ଟା 11। ଆମେ ବର୍ତ୍ତମାନ ଆସିଛୁ ରୋଡ ପାଖକୁ ଫୁଲ ନେବା ପାଇଁ। ଫୁଲ ପାଇଁ।
ରାତି 3ଟା।
ରାତି 3ଟା 11, ଫୁଲ ଆସିବୁ।
ମୁଁ ଦୀପକ କହୁଛି।
କହୁନ।
ଆମର ମକର ସଂକ୍ରାନ୍ତି ପାଇଁ କଲିକତାର ଫୁଲ ଆସୁଛି। ରାତି 3ଟାରେ ଆମେ ବର୍ତ୍ତମାନ ଆସିକି ନ୍ୟାସନାଲ୍ ହାଇୱେ ପାଖରେ ଆମେ ପହଞ୍ଚିସାରିଲୁଣି। ଫୁଲ ନେଇକି ମନ୍ଦିର ପାଖକୁ ଯିବୁ।
ଦେଖାଯାଉ ଫୁଲ କେତେବେଳେ ଆସିକି ପହଞ୍ଚି ଆଉ।
ବହୁତ ଥଣ୍ଡା ଲାଗୁଛି, କ'ଣ କରିବା?
ଏଇ ଆଇଲା, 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 ଆସିଗଲା, ଆସିଗଲା ଫୁଲ ଆଗା। ତ ଏତେ ଶୀତରେ ସବୁ କ'ଣ ହଉଛନ୍ତି? ପ୍ରବଳ ଶୀତ ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା।
ବହୁତ ଥଣ୍ଡା ଲାଗୁଛି।
ବର୍ତ୍ତମାନ ଆମର ଫୁଲ ଆସିଗଲା, ଆମେ ଏବେ ଯାଉଛୁ ଗାଁକୁ।
ଯିବୁ ସକାଳେ ଯିବୁ ଠାକୁର କତିକି।
ଆମ ମନ୍ଦିର ପାଖରେ, ମା ଚିନୁସେନୀଙ୍କ ମନ୍ଦିର ପାଖରେ ଫୁଲ ଆସିକି ପହଞ୍ଚିଲା। ଆଉ କିଛି ସମୟ ପରେ ସଜାସଜି କାର୍ଯ୍ୟକ୍ରମ ଚାଲିବ। ଆଉ ପୁରା ରଙ୍ଗୀନ ମନ୍ଦିରଟି ଆମେ ରଙ୍ଗୀନ ହେଇଯିବ।
ମୋଟା ତାର, ମୋଟା ତାର। ରହିବନି। ଫୁଲ ଆସି ସବୁ ରହିଗଲା ଆମର ସଜାସଜି। ଦେଖନ୍ତୁ, ଏଇ ମୋଟା ପାଣି, ମୋଟା ପାଣି, ଏଟା ଭିତରେ ବାନ୍ଧିଆ, ଏଟା ଭିତରେ ବାନ୍ଧିଆ, ମୋଟା ମୋଟା ଭିତରେ ବାନ୍ଧିଆ।
ତୁଳସୀ, ଆମକୁ ତୁଳସୀ ଗୋଟେ ବାଣ୍ଟି ଆଣିବୁ ଆଉ ଗୋଟେ ଆଣିବୁ, ଗୋଟେ କିଣିଦେବୁ।
ନା, ଗଜରା ଏଥର ଭଲ, ମାନେ ପୁରା ଭଲ ଫ୍ରେଶ ଯାଇଛି ପୁରା। ହଁ, ଆରଥର ପଚି ଯାଇଥିଲା। ଫୁଲ ସଜା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମ ଗ୍ରହଣରେ ଲକ୍ଷ୍ମୀଧର ସେଠି ସକାଳେ ଆସି ପହଞ୍ଚି ଯାଇଛନ୍ତି। କରିଦେ। ଆଉ ଗୋଟେ ସିଲୁ ଆସିଛି, ରାତି 5ଟାରେ ଆଇଲେ ଆମ ପାଖକୁ। ଏଇ ଗୋଟେ ଆଇଛି ରାତି 4ଟାରେ, ସରି 5ଟା। ଫୁଲ ସଜା ଚାଲିଛି, ରାତି 3ଟାରୁ ଫୁଲ ସଜା ହେଲାଣି। ଷ୍ଟାର୍ଟ ବି ଅଛି, ଆହୁରି ଫୁଲ ବି କାର୍ଯ୍ୟ ଭିତରେ ଅଛି। ଆମର ମାଙ୍କ କଳସ ମଜା ଚାଲିଛି। ଫୁଲ ସଜା ଚାଲିଛି, ଦେଖିପାରୁଥିବେ। ଏଇ ବଢ଼ିଆ ଲାଗୁଛି। ହଁ, 50, 90, 70% କାମ ସରିଗଲାଣି। ମନ୍ଦିରରେ 70% ଫୁଲ କାମ ସରିଗଲାଣି। ତାହେଲେ ଅଧା ଅଧି କାମ ସରିଗଲା। ଫୁଲ ଡିଜାଇନ ପୁରା ଓକେ। କାଢ଼େ। ଫୁଲ ଆହୁରି ରହିଛି। ଚିଙ୍ଗୁଡ଼ି ମଣ୍ଡପ ଫୁଲ ସଜା ଚାଲିଛି। ମାନସ ଭାଇ ସବୁ ଅଛନ୍ତି। ସବୁ ସଜା ସରିଲାଣି ଫୁଲ କାମ। ଶିବ ମନ୍ଦିର ବି ଫୁଲ ସଜା କମ୍ପ୍ଲିଟ୍ ହେଇଯାଇଛି। ଚିଙ୍ଗୁଡ଼ି ମନ୍ଦିର ସରିଯାଇଛି। ଚିଙ୍ଗୁଡ଼ି ମନ୍ଦିର ଫୁଲ ସଜା କ'ଣ ସଜା।